ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବର୍ତ୍ତମାନ ମା ଗୁଣ୍ଡିଚାଙ୍କର ମନ୍ଦିର ବା ଗୁଣ୍ଡିଚା ମଣ୍ଡପ ବୋଲି ଆମେ ଯାହାକୁ କହୁଛେ, ତାକୁ ଅତିକ୍ରମ କରିସାରିଲେଣି। ନନ୍ଦିଘୋଷ ରଥ ଏବଂ ମାଙ୍କ ରଥ ଏବଂ ବଡ଼ ଠାକୁରଙ୍କ ରଥ, ତିନି ରଥ ବର୍ତ୍ତମାନ ବଡ଼ଦାଣ୍ଡରେ ଗଡ଼ିବା ଆରମ୍ଭ ହୋଇସାରିଲାଣି। ଯଦିଓ ଆମମାନଙ୍କର ଜୀବନ ସହିତ ରଥ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆମମାନଙ୍କର ଜୀବନ ସହିତ କେମିତି ଜଡ଼ିତ ନା, କଠୋପନିଷଦ କହୁଛନ୍ତି, ଆତ୍ମାନାମ ରଥିନାଂ ବିଦ୍ଧି ଶରୀରಂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପଗ୍ରମେବ ଚ। ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଅପେକ୍ଷା କରିକିରି ଅଛି, ନବଦିନାତ୍ମକ ଯାତ୍ରାକୁ ମହାପ୍ରଭୁ ଅନ୍ତ କରି ଆଜି ପ୍ରତ୍ୟାବର୍ତ୍ତନ କରିବା ଆଉ ଧୀରେ ଧୀରେ ତାଳଧ୍ୱଜ ରଥ ଶ୍ରୀବତ୍ସ ଖଣ୍ଡଶାଳ ନିକଟରେ ପହଞ୍ଚିବାକୁ ଲାଗିଲାଣି। ଆଉ ମାତ୍ର କିଛି ବ୍ୟବଧାନ ଭିତରେ ଯାଇ, କିଛି ବାଟର ବ୍ୟବଧାନ ଭିତରେ ଯାଇ ଶ୍ରୀବତ୍ସ ଖଣ୍ଡଶାଳ ମହାପ୍ରଭୁଙ୍କର ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ଏବେ ବଡ଼ ଠାକୁର। ଏବଂ ମଝିରେ ମା ଭଗବତୀ କୃପାମୟୀ ସୁଭଦ୍ରିକା ଏବଂ ପଛରେ କାଳିଆ ତ ସବୁବେଳେ ଗହଳ ଲଗେଇକିରି ଆସେ ନା, ପଛରେ ଆସୁଛି କାଳିଆ ଗହଳ ଲଗାଇରେ। ଆଉ ସବୁଠି ଅଧିକ ଗହଳି ଥିବ କାଳିଆ ପାଖରେ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ତ ଏଇ ଯେଉଁ ରଥକୁ ଆମେ ଦେଖୁଛେ, ତିନି ଗୋଟି ରଥ ବର୍ତ୍ତମାନ ଗଡ଼ୁଛି। ସର୍ବପ୍ରଥମେ ଶ୍ରୀ ପଞ୍ଚମୀ ଦିନ ବା ସରସ୍ୱତୀଙ୍କର ପୂଜା ଦିନ ଏଇ ରଥ କାଠ ଆସି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ଆସି ପହଞ୍ଚିଲେ। କାଠ ଚିରା ହେଲା କେବେ ନା ନବମୀ ତିଥି, ମଧୁମାସ ପୁନୀତା, ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥି, ଯେଉଁ ତିଥିରେ ଭଗବାନ ରାମଙ୍କର ପ୍ରକଟ ହୋଇଥିଲେ, ସେଇ ତିଥିରେ ପ୍ରଥମ କରି କାଠକୁ ଚିରାଗଲା। ଏବଂ ତାପରେ ପରେ ରଥ ନିର୍ମାଣ ଅନୁକୂଳ କେବେ ହେଲେ ନା ଅକ୍ଷୟ ତୃତୀୟା ତିଥିରେ। ଏବଂ ଗୁଜ ଅନୁକୂଳ କେବେ ହେଲେ ନା ଭଗବାନ ନୃସିଂହଙ୍କର ପ୍ରାକଟ୍ୟ ତିଥି ନୃସିଂହ ଚତୁର୍ଦ୍ଦଶୀରେ। ଏବଂ ଚକ ତିଆରି ପାଇଁ ଦିଅଙ୍କର ଆଜ୍ଞାମାଳ ଲାଗି ଅନ୍ତତଃ 6ଟି ଚକ ପ୍ରସ୍ତୁତ ପାଇଁ ଭଉଁରୀ ଦିନ ହିଁ ଆଜ୍ଞାମାଳ ଆସିକରି ପହଞ୍ଚିଲେ। ଆପଣ ଦେଖୁଛନ୍ତି ବଡ଼ ଠାକୁରଙ୍କର ଯେଉଁ ଓଲଟ ଶୁକ, ଅନ୍ତର୍ମୁଖୀ ଭାବକୁ ପ୍ରତିପୋଷଣ କରିଛନ୍ତି ଏବଂ ବହିର୍ମୁଖୀ ଭାବକୁ ପରିତ୍ୟଜ୍ୟ କରିଛନ୍ତି। ଅନ୍ତର୍ମୁଖୀ ଭାବ ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ତୋହରି ଭିତରେ ଦେଖ ଦିଶୁ ଅଛି ସେ ତ ଜକ ହିଁ ଜକ, କହଇ ପାମର ଅଚ୍ୟୁତିରେ ମୂଢ଼ମତି, ଏଇ ମନସିନା ଚତୁର୍ଦ୍ଧା ମୂର୍ତ୍ତି। ଆମମାନଙ୍କ ଭିତରେ ହିଁ ସେ ମହାପ୍ରଭୁ ବିରାଜମାନ କରିଛନ୍ତି। ଅଛି ମୁଁ ମନ୍ଦିରେ ମନ୍ଦିରେ ମନ ମନ୍ଦିରେ ହୃଦ ମନ୍ଦିରେ, ସୁନା ଚାନ୍ଦିରେ ନୁହ ଧନ୍ଦିରେ, ନଥାଏ ମୁଁ ଫିକର ଫନ୍ଦିରେ, ମନ ମନ୍ଦିରେ ହୃଦୟ ମନ୍ଦିରେ। ପ୍ରଭୁ ଆପଣ ମନରୂପକ ମନ୍ଦିର, ଆପଣ ହୃଦୟ ରୂପକ ମନ୍ଦିର ଭିତରେ ହିଁ ବିରାଜମାନ କରିଛନ୍ତି। ସର୍ବସ୍ୟ ଚାହଂ, ସବୁଠି ଆମେ ଚାହୁଁଛୁ, କିନ୍ତୁ କେଉଁଠି ଆପଣ ଅଛନ୍ତି ନା ହୃଦୟ ସନ୍ନିବିଷ୍ଟ। ଆପଣ ଦେଖୁଛନ୍ତି ଗୋଟେ କୁନି ବାଳକ ଦୁଇ ହାତ ଟେକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନି କରୁଛି। ଆହା, ଦେଖନ୍ତୁ କିଭଳି ଭାବରେ ଭକ୍ତମାନଙ୍କର ଆନନ୍ଦ କହିଲେ ନ ସରେ। ଆଜି ବାହୁଡ଼ା ଯାତ୍ରାରେ ବଡ଼ଦାଣ୍ଡକୁ ଆସିଛନ୍ତି ନା, ମହାପ୍ରଭୁଙ୍କର ରଥ ଟାଣିବାକୁ ଆସିଛନ୍ତି ନା, ତ କେତେ ଯେ ଆନନ୍ଦ ତାଙ୍କ ନିକଟରେ, କେତେ ଯେ ଆନନ୍ଦ ସେମାନଙ୍କ ନିକଟରେ ଆହୁରି ବର୍ଦ୍ଧିତ ହେବାରେ ଲାଗୁଛି, ବଢ଼ିବାରେ ଲାଗୁଛି, ତାହାର ସୀମା କହିଲେ ନ ସରେ। ଏବଂ ଏଇ ଚାରି ନାହାକ ଡେରା ଅନୁକୂଳ ହେବେ କେବେ ନା ଦେବସ୍ନାନ ପୂର୍ଣ୍ଣିମା ଦିନ। ଏବଂ ରଥ ଖଳାରୁ ବିଜେ ଖଳା ପର୍ଯ୍ୟନ୍ତ ଆସିବେ କେବେ ନା ନେତ୍ରୋତ୍ସବ ଅର୍ଥ ଶ୍ରୀ ଗୁଣ୍ଡିଚା ପୂର୍ବ ଦିନ। ଏବଂ ଯେତେବେଳେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ମହାପ୍ରଭୁ ଏ ଯାତ୍ରାକୁ ଆରମ୍ଭ କରିବେ, ବିଶ୍ୱ ପ୍ରସିଦ୍ଧ ଭୁବନ ପ୍ରସିଦ୍ଧ ଘୋଷ ଯାତ୍ରାକୁ ଆରମ୍ଭ କରିବେ, ଆସି ପହଞ୍ଚିବେ ଗୁଣ୍ଡିଚା ମଣ୍ଡପରେ। ଏବଂ ଗୁଣ୍ଡିଚା ମଣ୍ଡପରୁ ଆଜିର ଦିନ ଯେଉଁ ରହିଛି ବିଷ୍ଣୁରେଶା ସୁଦୁର୍ଲଭ, ଯେଉଁ ସୁଦୁର୍ଲଭ, ଏପଟେ ଆପଣ ଦେଖନ୍ତୁ ମାଉସୀ ମାଙ୍କର ମନ୍ଦିର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବର୍ତ୍ତମାନ ମା ଗୁଣ୍ଡିଚାଙ୍କର ମନ୍ଦିର ବା ଗୁଣ୍ଡିଚା ମଣ୍ଡପ ବୋଲି ଆମେ ଯାହାକୁ କହୁଛେ, ତାକୁ ଅତିକ୍ରମ କରିସାରିଲେଣି। ନନ୍ଦିଘୋଷ ରଥ ଏବଂ ମାଙ୍କ ରଥ ଏବଂ ବଡ଼ ଠାକୁରଙ୍କ ରଥ, ତିନି ରଥ ବର୍ତ୍ତମାନ ବଡ଼ଦାଣ୍ଡରେ ଗଡ଼ିବା ଆରମ୍ଭ ହୋଇସାରିଲାଣି। ଯଦିଓ ଆମମାନଙ୍କର ଜୀବନ ସହିତ ରଥ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆମମାନଙ୍କର ଜୀବନ ସହିତ କେମିତି ଜଡ଼ିତ ନା କଠୋପନିଷଦ କହୁଛନ୍ତି, ଆତ୍ମାନାମ ରଥିନାଂ ବିଦ୍ଧି ଶରୀରಂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପଗ୍ରମେବ ଚ। ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଅପେକ୍ଷା କରିକିରି ଅଛି, ନବଦିନାତ୍ମକ ଯାତ୍ରାକୁ ମହାପ୍ରଭୁ ଅନ୍ତ କରି ଆଜି ପ୍ରତ୍ୟାବର୍ତ୍ତନ କରିବା ଆଉ ଧୀରେ ଧୀରେ ତାଳଧ୍ୱଜ ରଥ ଶ୍ରୀବତ୍ସ ଖଣ୍ଡଶାଳ ନିକଟରେ ପହଞ୍ଚିବାକୁ ଲାଗିଲାଣି। ଆଉ ମାତ୍ର କିଛି ବ୍ୟବଧାନ ଭିତରେ ଯାଇ, କିଛି ବାଟର ବ୍ୟବଧାନ ଭିତରେ ଯାଇ ଶ୍ରୀବତ୍ସ ଖଣ୍ଡଶାଳ ମହାପ୍ରଭୁଙ୍କର ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ଏବେ ବଡ଼ ଠାକୁର। ଏବଂ ମଝିରେ ମା ଭଗବତୀ କୃପାମୟୀ ସୁଭଦ୍ରିକା ଏବଂ ପଛରେ କାଳିଆ ତ ସବୁବେଳେ ଗହଳ ଲଗେଇକିରି ଆସେ ନା, ପଛରେ ଆସୁଛି କାଳିଆ ଗହଳ ଲଗାଇରେ। ଆଉ ସବୁଠି ଅଧିକ ଗହଳି ଥିବ କାଳିଆ ପାଖରେ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ତ ଏଇ ଯେଉଁ ରଥକୁ ଆମେ ଦେଖୁଛେ, ତିନି ଗୋଟି ରଥ ବର୍ତ୍ତମାନ ଗଡ଼ୁଛି। ସର୍ବପ୍ରଥମେ ଶ୍ରୀ ପଞ୍ଚମୀ ଦିନ ବା ସରସ୍ୱତୀଙ୍କର ପୂଜା ଦିନ ଏଇ ରଥ କାଠ ଆସି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ଆସି ପହଞ୍ଚିଲେ। କାଠ ଚିରା ହେଲା କେବେ ନା ନବମୀ ତିଥି ମଧୁମାସ ପୁନୀତା, ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥି, ଯେଉଁ ତିଥିରେ ଭଗବାନ ରାମଙ୍କର ପ୍ରକଟ ହୋଇଥିଲେ, ସେଇ ତିଥିରେ ପ୍ରଥମ କରି କାଠକୁ ଚିରାଗଲା। ଏବଂ ତାପରେ ପରେ ରଥ ନିର୍ମାଣ ଅନୁକୂଳ କେବେ ହେଲେ ନା ଅକ୍ଷୟ ତୃତୀୟା ତିଥିରେ। ଏବଂ ଗୁଜ ଅନୁକୂଳ କେବେ ହେଲେ ନା ଭଗବାନ ନୃସିଂହଙ୍କର ପ୍ରାକଟ୍ୟ ତିଥି ନୃସିଂହ ଚତୁର୍ଦ୍ଦଶୀରେ। ଏବଂ ଚକ ତିଆରି ପାଇଁ ଦିଅଙ୍କର ଆଜ୍ଞାମାଳ ଲାଗି ଅନ୍ତତଃ 6ଟି ଚକ ପ୍ରସ୍ତୁତ ପାଇଁ ଭଉଁରୀ ଦିନ ହିଁ ଆଜ୍ଞାମାଳ ଆସିକରି ପହଞ୍ଚିଲେ। ଆପଣ ଦେଖୁଛନ୍ତି ବଡ଼ ଠାକୁରଙ୍କର ଯେଉଁ ଓଲଟ ଶୁକ, ଅନ୍ତର୍ମୁଖୀ ଭାବକୁ ପ୍ରତିପୋଷଣ କରିଛନ୍ତି ଏବଂ ବହିର୍ମୁଖୀ ଭାବକୁ ପରିତ୍ୟାଜ୍ୟ କରିଛନ୍ତି। ଅନ୍ତର୍ମୁଖୀ ଭାବ ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ତୋହରି ଭିତରେ ଦେଖ ଦିଶୁ ଅଛି ସେ ତ ଜକ ହିଁ ଜକ, କହଇ ପାମର ଅଚ୍ୟୁତିରେ ମୂଢ଼ମତି, ଏଇ ମନସିନା ଚତୁର୍ଦ୍ଧା ମୂର୍ତ୍ତି। ଆମମାନଙ୍କ ଭିତରେ ହିଁ ସେ ମହାପ୍ରଭୁ ବିରାଜମାନ କରିଛନ୍ତି। ଅଛି ମୁଁ ମନ୍ଦିରେ ମନ୍ଦିରେ ମନ ମନ୍ଦିରେ ହୃଦ ମନ୍ଦିରେ, ସୁନା ଚାନ୍ଦିରେ ନୁହ ଧନ୍ଦିରେ, ନଥାଏ ମୁଁ ଫିକର ଫନ୍ଦିରେ, ମନ ମନ୍ଦିରେ ହୃଦୟ ମନ୍ଦିରେ। ପ୍ରଭୁ ଆପଣ ମନରୂପକ ମନ୍ଦିର, ଆପଣ ହୃଦୟ ରୂପକ ମନ୍ଦିର ଭିତରେ ହିଁ ବିରାଜମାନ କରିଛନ୍ତି। ସର୍ବସ୍ୟ ଚାହଂ, ସବୁଠି ଆମେ ଚାହୁଁଛୁ, କିନ୍ତୁ କେଉଁଠି ଆପଣ ଅଛନ୍ତି ନା ହୃଦୟ ସନ୍ନିବିଷ୍ଟ। ଆପଣ ଦେଖୁଛନ୍ତି ଗୋଟେ କୁନି ବାଳକ ଦୁଇ ହାତ ଟେକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନି କରୁଛି। ଆହା, ଦେଖନ୍ତୁ କିଭଳି ଭାବରେ ଭକ୍ତମାନଙ୍କର ଆନନ୍ଦ କହିଲେ ନ ସରେ। ଆଜି ବାହୁଡ଼ା ଯାତ୍ରାରେ ବଡ଼ଦାଣ୍ଡକୁ ଆସିଛନ୍ତି ନା, ମହାପ୍ରଭୁଙ୍କର ରଥ ଟାଣିବାକୁ ଆସିଛନ୍ତି ନା, ତ କେତେ ଯେ ଆନନ୍ଦ ତାଙ୍କ ନିକଟରେ, କେତେ ଯେ ଆନନ୍ଦ ସେମାନଙ୍କ ନିକଟରେ ଆହୁରି ବର୍ଦ୍ଧିତ ହେବାରେ ଲାଗୁଛି, ବଢ଼ିବାରେ ଲାଗୁଛି, ତାହାର ସୀମା କହିଲେ ନ ସରେ। ଏବଂ ଏଇ ଚାରି ନାହାକ ଡେରା ଅନୁକୂଳ ହେବେ କେବେ ନା ଦେବସ୍ନାନ ପୂର୍ଣ୍ଣିମା ଦିନ। ଏବଂ ରଥ ଖଳାରୁ ବିଜେ ଖଳା ପର୍ଯ୍ୟନ୍ତ ଆସିବେ କେବେ ନା ନେତ୍ରୋତ୍ସବ ଅର୍ଥ ଶ୍ରୀ ଗୁଣ୍ଡିଚା ପୂର୍ବ ଦିନ। ଏବଂ ଯେତେବେଳେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ମହାପ୍ରଭୁ ଏ ଯାତ୍ରାକୁ ଆରମ୍ଭ କରିବେ, ବିଶ୍ୱ ପ୍ରସିଦ୍ଧ ଭୁବନ ପ୍ରସିଦ୍ଧ ଘୋଷ ଯାତ୍ରାକୁ ଆରମ୍ଭ କରିବେ, ଆସି ପହଞ୍ଚିବେ ଗୁଣ୍ଡିଚା ମଣ୍ଡପରେ। ଏବଂ ଗୁଣ୍ଡିଚା ମଣ୍ଡପରୁ ଆଜିର ଦିନ ଯେଉଁ ରହିଛି ବିଷ୍ଣୁରେଶା ସୁଦୁର୍ଲଭ, ଯେଉଁ ସୁଦୁର୍ଲଭ, ଏପଟେ ଆପଣ ଦେଖନ୍ତୁ ମାଉସୀ ମାଙ୍କର ମନ୍ଦିର।